ସତସଙ୍ଗକୁ ଯାଇ ନିଜକୁ ପରିବର୍ତ୍ତନ କରିବା। ସତସଙ୍ଗରେ କି ରସ ଅଛି ତ ଯିଏ ପାନ କରିଛି ତ ସତସଙ୍ଗର ରସକୁ ସିଏ ଜାଣିଛି। ଯେଉଁପରି ସ୍କୁଲରେ ପ୍ରଥମ ଶ୍ରେଣୀରେ ଆମର ନାଁ ଲେଖା ହେଇଥାଏ, ତ ଆମେ ନିଜ ପାଇଁ ପାଠ ପଢ଼ିଥାଉ। ତାହା ନୁହେଁ ଯେ ଆମେ ପାଠ ପଢ଼ିଦେଲେ ତ ଆଉ କାହାର ଲାଭ ହୁଏ, ତ ଇଏ ତ ଅସମ୍ଭବ। କାହିଁକି ନା ଭୋକ ଲାଗିଲେ ତ ନିଜକୁ ଖାଇବା ପାଇଁ ପଡ଼ିଥାଏ, ଠିକ୍ ସେମିତି ଶୋଷ ଲାଗିଲେ ବି ମଧ୍ୟ ନିଜକୁ ପାଣି ପିଇବା ପାଇଁ ପଡ଼ିଥାଏ। ଯଦି ଆମର ପ୍ରକୃତର ଇଚ୍ଛା ଥାଏ, ତାହେଲେ ଆମକୁ ନିଜକୁ ପାଠ ପଢ଼ିବା ପାଇଁ ପଡ଼ିଥାଏ। ତ ଆମେ ଯେଉଁପରି ପାଠ ପଢ଼ିବା, ତ ସେହିପରି ଆମକୁ ପରୀକ୍ଷାରେ ନମ୍ବର ମଧ୍ୟ ଆସିଥାଏ। ଠିକ୍ ସେମିତି ତ ସତ୍ସଙ୍ଗକୁ ଆମେ ଯାଇ ବସୁଛେ, ପ୍ରଥମ କଥା ହେଉଛି ନିଜକୁ ପରିବର୍ତ୍ତନ କରିବା। ତ ନିଜକୁ ନିଜେ ପଚାରିବା, ସତ୍ସଙ୍ଗକୁ ଯାଇ କ'ଣ ଶିଖିଛି, କ'ଣ ଜାଣିଛି, ଆଗରୁ ମୁଁ କ'ଣ କରୁଥିଲି, ଏବେ ମୁଁ କ'ଣ କରୁଛି, ଗୁରୁଙ୍କର ଆଦେଶକୁ କେତେ ଭାବରେ ମାନିପାରୁଛି। ତ ଇଏ ହେଉଛି ନିଜର ଆତ୍ମାର ମନ୍ଥନ। ଅର୍ଥାତ୍ ଆମେ ନିଜକୁ ନିଜେ ପଚାରିବା, ତ ଆମେ କରୁଥିଲେ କ'ଣ, ଏବେ କରୁଛେ କ'ଣ? ତ ଆମେ ଯଦି ସ୍କୁଲରେ ନାଁ ଲେଖା ହେଲା ପରେ ଯଦି ଆମେ ପାଠ ଠିକ୍ ଭାବରେ ନ ପଢ଼ିଲୁ, ତାହେଲେ ଆମର ଭବିଷ୍ୟତ ଅନ୍ଧାର ହେଇଥାଏ। ଠିକ୍ ସେମିତି ଆମେ ଯଦି ସତ୍ସଙ୍ଗକୁ ଯାଇ ନିଜକୁ ଯଦି ପରିବର୍ତ୍ତନ ନ କରିଲୁ, ତାହେଲେ ଆମେ ସବୁଦିନ ପାଇଁ ଅନ୍ଧାରରେ ରହିଥାଉ। କେବେ ବି ମଧ୍ୟ ମୁକ୍ତିର ଚାବିକାଠି ଆମକୁ ମିଳିନଥାଏ। କାହିଁକି ନା ସଦ୍ଗୁରୁ ତ ବହୁତ ଦୟାଳୁ ଥାନ୍ତି, ସଦ୍ଗୁରୁ କ୍ଷମା ମଧ୍ୟ କରିଦିଅନ୍ତି, କିନ୍ତୁ ଭଗବାନ ଦୁନିଆର ମାଲିକ ଯିଏ, ସେ ଆମକୁ କ୍ଷମା କରନ୍ତି ନାହିଁ। କାହିଁକି ନା ଆମେ ଯେଉଁପରି କର୍ମ କରିଥାଉ, ତ ସେଇ କର୍ମର ଆମକୁ ଫଳ ମିଳିଥାଏ। ଠିକ୍ ଯେମିତି ଆମେ ଯଦି ଗୋଟିଏ ଆମ୍ବ ଗଛଟିଏ ଲଗେଇଥାଉ, ତ ସେଥିରେ ଆମ୍ବ ହିଁ ଫଳିଥାଏ। ଯେଉଁପରି ପେଡ଼ା ଗଛଟିଏ ଲଗେଇଥାଉ, ତ ସେଇ ପେଡ଼ା ହିଁ ଆମକୁ ମିଳିଥାଏ। ଠିକ୍ ସେମିତି ତ ଆମେ ଯାହା ପ୍ରତି ଯେମିତି ବ୍ୟବହାର କରିବା, ତ ସେହିପରି ବ୍ୟବହାର ଆମକୁ ବି ମଧ୍ୟ ମିଳିବ। ଯଦି ଆମେ ଗୋଟିଏ ମଣିଷ ଜୀବନଟେ ପାଇଛୁ, କିଏ ଜାଣିଛି ଆଉ ମଣିଷ ଜନ୍ମ ମିଳିବ କି ନାହିଁ? ଯଦି ମଣିଷ ଜନ୍ମ ପ୍ରଭୁ ଦେଇଛନ୍ତି, ତାହେଲେ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ଯେଉଁପରି ଗୋଟିଏ ପିଲାର ପାଠ ପଢ଼ିବା ପାଇଁ ଆବଶ୍ୟକ ଥାଏ, ଠିକ୍ ସେମିତି ଆମକୁ ଆଧ୍ୟାତ୍ମିକତା ଅର୍ଥାତ୍ ଭଗବାନଙ୍କୁ ଜାଣିକି ତ ଆମେ ସତ୍ସଙ୍ଗରେ ବସିକି ଯେଉଁ ସତ୍ସଙ୍ଗରେ ଭାବନା ଆସିଥାଏ, ସେ ଭାବନାକୁ ଶୁଣିକରି ଆମକୁ କର୍ମମୟ ଜୀବନରେ ଲଗେଇ ଆଗକୁ ବଢ଼ିବା ପାଇଁ ପଡ଼ିଥାଏ। କାହିଁକି ନା ସେବା, ସୁମିରନ, ସତ୍ସଙ୍ଗ ଏ ତିନୋଟି ହେଉଛି ଯାହାକି ସଦ୍ଗୁରୁଙ୍କର ଆଦେଶ। ଯଦି ଆମେ ସେବା, ସୁମିରନ, ସତ୍ସଙ୍ଗକୁ ଗୁରୁଙ୍କ ଆଦେଶରେ କରିପାରିଲୁ, ତାହେଲେ ସଦ୍ଗୁରୁ ଖୁସି ହୁଅନ୍ତି। ସଦ୍ଗୁରୁ ଖୁସି ହେଲେ ଦୁନିଆର ମାଲିକ ଈଶ୍ୱର ଖୁସି ହେଇଥାନ୍ତି, ଅର୍ଥାତ୍ ଆମେ ଯାହାକୁ ଭଗବାନ ବୋଲି କହୁଛେ। ତେଣୁ ସେଇ ଭଗବାନଙ୍କୁ ଆମେ ଜାଣିଛୁ ତ? ଏମିତି ନୁହେଁ ଯେ ଆମେ କୋଉଠି ତୀର୍ଥ ଚାଲିଗଲେ, କୋଉଠି ଗଙ୍ଗାରେ ଗୋଡ଼ ଧୋଇଲେ ତ ଭଗବାନ ମିଳିବେ ନାହିଁ। କାହିଁକି ନା ଯେଉଁଠି ଆମେ ତୀର୍ଥ ଯାଉଛୁ, ସେଠି ମଧ୍ୟ ବହୁତ ଭିକ୍ଷା ମାଗୁଛନ୍ତି ତୀର୍ଥ ସ୍ଥାନରେ ବହୁତ ବ୍ୟକ୍ତି, ତ ସେମାନେ ତ ମୁକ୍ତି ପାଇଯାଆନ୍ତେ, ଶାନ୍ତି ମଧ୍ୟ ପାଇଯାଆନ୍ତେ। କାହିଁ ତାଙ୍କୁ ତ ସେଗୁଡ଼ା କିଛି ବି ମିଳିପାରୁନାହିଁ। ଗଙ୍ଗାକୁ ତ ରାତି ପାହିଲେ ଗଙ୍ଗାରେ ବି ମଧ୍ୟ ଗୋଡ଼ ଧୁଆଯାଉଛି, ଅର୍ଥାତ୍ ଆମେ ଭାବୁଛେ ପାପ ଧୋଇ ହେଇଯିବ, କିନ୍ତୁ ଇଏ ଭୁଲ ଧାରଣା। କାହିଁକି ନା ଆମର ହୃଦୟ କେତେ ପବିତ୍ର ଅଛି, ଆମର ହୃଦୟ କ'ଣ ଚିନ୍ତା କରୁଛି, ତ ଏସବୁ ଆମକୁ ହିଁ ଆତ୍ମମନ୍ଥନ କରିବା ପାଇଁ ପଡ଼ିଥାଏ, ଯାହାକୁ ଆମେ କହୁଛେ ନିଜକୁ ସୁଧାରିବା, ଅର୍ଥାତ୍ ନିଜକୁ ପରିବର୍ତ୍ତନ କରିବା। ନିଜକୁ ପରିବର୍ତ୍ତନ ସେତେବେଳେ ହେଇପାରିବ ଯେତେବେଳେ ଗୋଟିଏ ପିଲାଟି ଅନ୍ୟ ପିଲାଙ୍କ କଥା ଚିନ୍ତା କରେ ନାହିଁ, ତ ତା ନିଜ କଥା ସେ ଚିନ୍ତା କରିଥାଏ ଯେ ମୋର ଶିକ୍ଷକ ମୋତେ କ'ଣ କହୁଛନ୍ତି, ତାକୁ ଧ୍ୟାନ ଦେଇ ପଢ଼ିବି, ପଢ଼ିକରି ମଧ୍ୟ ଭଲସେ ପରୀକ୍ଷାରେ ମଧ୍ୟ ଲେଖିବି। ଠିକ୍ ସେମିତି ଜଣେ ସାଧୁ ସନ୍ଥ ଯିଏ ବାସ୍ତବରେ ହୋଇଥାଏ, ସିଏ ବି ମଧ୍ୟ ସତ୍ସଙ୍ଗରେ କ'ଣ ଆସୁଛି ତାକୁ ଧ୍ୟାନ ଦେଇ କର୍ମମୟ ଜୀବନରେ ଲଗାଇବା ପାଇଁ ଭଗବାନଙ୍କୁ ଶକ୍ତି ମାଗିଥାଏ, ଯାହାକି ଭଗବାନ ବହୁତ ଶକ୍ତି ଦିଅନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି। ତ ସେଇଥିପାଇଁ କୁହାଯାଇଛି, ସ୍କୁଲରେ ଯେତେବେଳେ ଛୋଟ ଥିଲୁ, ପାଠ ପଢ଼ୁଥିଲୁ, ତ ଇଏ ବି ମଧ୍ୟ ନିଜ ପାଇଁ, ଭବିଷ୍ୟତ ପାଇଁ। ଠିକ୍ ସେମିତି ସତ୍ସଙ୍ଗକୁ ଆମେ ଯାଉଛୁ, ଇଏ ବି ମଧ୍ୟ ନିଜ ପାଇଁ। ସତ୍ସଙ୍ଗର ଭାଗ ଆମେ କାହାକୁ ଦେବା ନାହିଁ। ଯେଉଁପରି ଆମେ ବହୁତ ପାଠ ପଢ଼ିଲେ ବି ମଧ୍ୟ ଆମ ପାଖରୁ ଭାଗ କେହି ନେଇପାରନ୍ତି ନାହିଁ, ଠିକ୍ ସେମିତି ସତ୍ସଙ୍ଗର ବି ମଧ୍ୟ ଭାଗ କେହି ନେଇପାରିବେ ନାହିଁ। ଯିଏ ସତ୍ସଙ୍ଗକୁ ଯାଇଛି, ସିଏ ସତ୍ସଙ୍ଗର ମଜାକୁ ଜାଣିଛି। ତେଣୁ ଆମେ ଅସତ ବାଟରୁ ଦୂରେଇ ରହିବା, ସତସଙ୍ଗକୁ ଯାଇ ନିଜକୁ ପରିବର୍ତ୍ତନ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।